ଲକ୍ଷ୍ମୀ ବସ୍ ପାଇଁ ଅଟକିଲା ଆମ୍ବୁଲାନ୍ସ। ବିଭିନ୍ନ ଯୋଜନା କରିବା ନାଁରେ ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଉଛନ୍ତି ରାଜ୍ୟ ସରକାର। ଲକ୍ଷ୍ମୀ ବସ୍ ନାଁରେ ରାଜ୍ୟ ସରକାର ପ୍ରହସନ ଚଲାଇଛନ୍ତି। ଗାଁରୁ ସହରକୁ ଯୋଡ଼ିବା ନାଁରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଲକ୍ଷ୍ମୀ ବସ୍ ପାଇଁ ବାଟରେ କିଛି ସମୟ ଅଟକିଲା ଆମ୍ବୁଲାନ୍ସ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିବା ଲକ୍ଷ୍ମୀ ବସ୍ ରାସ୍ତାରେ ଯାଉଥିବା ସମୟରେ ବଲାଙ୍ଗୀର ପାଟଣାଗଡ଼ ରୋଡରେ ଆମ୍ବୁଲାନ୍ସକୁ ମିଳିଲା ନାହିଁ ରାସ୍ତା। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଆମ୍ବୁଲାନ୍ସଟି ସାଇରନ୍ ବଜାଇ ଅଟକି ରହିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ରାସ୍ତା ଏତେ ମାତ୍ରାରେ ଜାମ୍ ଥିଲା କି ଆମ୍ବୁଲାନ୍ସଟି ଯାଇପାରୁନଥିଲା। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ରାସ୍ତା ଉପରେ କିପରି ଧାଡ଼ି ଧାଡ଼ି କରି ଲକ୍ଷ୍ମୀ ବସ୍ ଯାଉଛି, ଯାହାଫଳରେ ରାସ୍ତା ଜାମ୍ ହୋଇଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ପଛରେ ଆସୁଥିବା ଆମ୍ବୁଲାନ୍ସ ବାରମ୍ବାର ସାଇରନ୍ ବଜାଇବା ସତ୍ତ୍ୱେ ମଧ୍ୟ ଆଗକୁ ଯାଇପାରୁନି। ଆମ୍ବୁଲାନ୍ସରେ ଯାଉଥିବା ବ୍ୟକ୍ତି ଅଧିକ ଗୁରୁତର ଅବସ୍ଥାରେ ଥାଇପାରନ୍ତି, କିନ୍ତୁ ଏଥିପ୍ରତି କାହାର ନଜର ନାହିଁ। ତେବେ ଲୋକମାନଙ୍କ ସୁବିଧା ପାଇଁ କରାଯାଉଥିବା ଯୋଜନା କ'ଣ ଏହିଭଳି? ଗୋଟିଏ ପଟେ ରାଜ୍ୟର ଉନ୍ନତିକରଣ ପାଇଁ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର, ଅନ୍ୟପଟେ ରାସ୍ତାରେ ରୋଗୀମାନେ କିପରି ଯଥାଶୀଘ୍ର ଡାକ୍ତରଖାନାରେ ପହଞ୍ଚିବେ ତାହାର କୌଣସି ବ୍ୟବସ୍ଥା କରାଯାଉନାହିଁ। ରାଜ୍ୟ ସରକାରଙ୍କ ଏହି ପ୍ରହସନ ପାଇଁ ହୁଏତ ଗୋଟିଏ ନିରୀହ ଜୀବନ ଚାଲିଯାଇଥାନ୍ତା। ଏହି ଭିଡ଼ିଓ ବର୍ତ୍ତମାନ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ଯାହାକୁ ଦେଖି ସାଧାରଣ ଲୋକେ ନିନ୍ଦା କରୁଛନ୍ତି।
ଲକ୍ଷ୍ମୀ ବସ୍ ହଉ କି ଆଉ କୌଣସି ବି ଉଦ୍ଘାଟନ ସରକାର କରନ୍ତୁ ଲୋକଙ୍କର ସୁବିଧା ହେଲେ, ସେଥିରେ ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଯେହେତୁ ଆମେ ରୋଗୀ ସେବାକେ, ସ୍ୱାସ୍ଥ୍ୟକେ ଆମେ ପ୍ରଥମ ପ୍ରାଥମିକତା ଦେଉଛୁ, କାଲି ଯେନ୍ ଆମ୍ବୁଲାନ୍ସଟା ଅଟକିଲା, କିଛି ଦୁର୍ଘଟଣା ଘଟିଥିଲେ ସରକାର ନିଶ୍ଚିତ ଭାବେ ଦାୟୀ ରହିଥାନ୍ତେ। ଆମ୍ବୁଲାନ୍ସକେ ଛାଡ଼ବାର୍ ଲାଗି ତ କମ୍ ସେ କମ୍ ଯୋଜନା କରବାର୍ କଥା। ଯଦି ସ୍ୱାସ୍ଥ୍ୟ ସେବାକେ ଆମେ ପ୍ରାଥମିକତା ଦେଉଛୁ, ଯଦି ଘଟଣା ନାଇଁ ଘଟିଛି, ଯଦି ଅଘଟଣ ହେଇଥିଲା, ସରକାର ନିଶ୍ଚିତ ରୂପେ ଦାୟୀ ରହିବେ। ସେଥିଲାଗି ନିଶ୍ଚିତ ଭାବେ ପ୍ରଶାସନ ଦାୟୀ। ଯଦି ଏକା ସାଙ୍ଗେ ଗୋଟେ ରୁଟ୍ରେ ବସ୍ ଛାଡ଼ିଦେବେ 10, 20ଟା, 25ଟା, 30ଟା, ସେ ଅଲଗା ଅଲଗା ରୁଟ୍ରେ ଛାଡ଼ି ପାରିଥାନ୍ତେ ବସ୍ ଷ୍ଟାଣ୍ଡ ଭିତରୁ। କିନ୍ତୁ ସେଥିଲାଗି ପ୍ରଶାସନ ଦାୟୀ। ଟ୍ରାଫିକ୍ ବ୍ୟବସ୍ଥା ଯେ ଲୋକାଲି ଯେନ୍ ପ୍ରୋବ୍ଲେମ୍ ସୃଷ୍ଟି ହେଲା, ଆମ୍ବୁଲାନ୍ସଟା ଅଟକିଗଲା, ସେଥିଲାଗି ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଦାୟୀ। ସେଥିରେ ତ ଆର୍ ବଡ଼ ଅପରାଧ କରିଛନ୍। ସେଟା ଗୋଟେ ଅପରାଧ ଭଳିଆ ଜିନିଷଟା। ସ୍ୱାସ୍ଥ୍ୟ ସେବାକେ ଆମ୍ବୁଲାନ୍ସ ସାଇରନ୍ ବାଜବାର ସତ୍ତ୍ୱେ ବି ନାଇଁ ଛାଡ଼ି ପାରିଲେ କି ପ୍ରଶାସନ କି ପୋଲିସ ପ୍ରଶାସନ କ୍ଲିଅର୍ ନାଇଁ କରିପାରିଲେ ଆମ୍ବୁଲାନ୍ସ ଯିବାର ଲାଗି, ସେଟା ଗୋଟେ ଅପରାଧ ସାଙ୍ଗେ ସମାନ ହେ। ସେଟା ସେମାନେ ବହୁତ ବଡ଼ ମାନେ ଅପରାଧ କାମ କରୁଛନ୍। ସେଟା ସ୍ୱାସ୍ଥ୍ୟ ସେବାନୁ ନେତା ବଡ଼ ନେଇ ସେ, ମନ୍ତ୍ରୀ ବଡ଼ ନେଇ ସେ। ନିକଟ ଭିତରେ ଘଟଣା ଘଟିଥିଲା, ମୋଦିଜୀଙ୍କର କାରକେଟ୍ ଆମ୍ବୁଲାନ୍ସ ଲାଗି ଦିଲ୍ଲୀରେ ଅଟକି ଯାଇଥିଲା। ତାନୁ ଶିଖବାର କଥା, ସରକାର ପ୍ରଶାସନ ଶିଖବାର କଥା ଯେ ସ୍ୱାସ୍ଥ୍ୟ ସେବାର ଆମ୍ବୁଲାନ୍ସନୁ ବଡ଼ କଥା କିଛି ନେଇ, ସେମାନଙ୍କୁ ଫାଷ୍ଟ ଯିବାର ଲାଗି ସୁବିଧା କରବାର କଥା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।